ମାଛ ବେସର ତିଆରି କରିବା ପାଇଁ ଏଠି ମୁଁ 500 ଗ୍ରାମ ମାଛ ନେଇଛି, ଯାହାକୁ କି ମୁଁ ଭଲ ଭାବରେ ଧୋଇ ଆଣିଛି। ଆଉ ଏଇଟା ରୋହି ମାଛ ଅଛି। ତ ପ୍ରଥମେ ଏହି ମାଛରେ ଅଧା ଲେମ୍ବୁ ମୁଁ ଚିପୁଡ଼ି ନେଉଛି। ଲେମ୍ବୁ ଆପଣ ନିଶ୍ଚୟ ଚିପୁଡ଼ିବେ ମାଛରେ, ଭଲ ଟେଷ୍ଟ ଆସିଥାଏ। ଆଉ ଏଠି ଦେଖନ୍ତୁ, ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଆଉ ତାପରେ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଉଛି। ହଳଦୀ ଗୁଣ୍ଡ ଆପଣ ଅଧିକା ଆମାଉଣ୍ଟର ନେବେ, କାହିଁକିନା ଯେତେ ହଳଦୀ ଗୁଣ୍ଡ ଆମେ ଏଥିରେ ଦେବା, ତ ଆମର ମାଛରେ ଯେଉଁ ଆମିଷ ସ୍ମେଲ୍ ଥାଏ, ସେଇଟା ଚାଲିଯାଇଥାଏ। ତ ଏବେ ମୁଁ ଭଲ ଭାବରେ ଏସବୁକୁ ମିଶାଇ ନେଉଛି। ଆକୁ ମ୍ୟାରିନେସନ୍ କରିକି ରଖିଦେବା ସାଇଡ଼୍ରେ। ଆଉ ଚାଲନ୍ତୁ, ଏହା ପାଇଁ ଆମେ ଗୋଟେ ମସଲା ପ୍ରିପେୟାର କରିବା। ତ ମସଲା ପାଇଁ ଦେଖନ୍ତୁ, ଏଠି ଗୋଟେ ମିକ୍ସିଂ ଜାର୍ଟେ ମୁଁ ନେଇଯାଇଛି ଆଉ ସେଥିରେ 2 ବଡ଼ ଚାମଚ ସୋରିଷ ଦେଇଛି। ଏଇଟା ମୁଁ କଳା ସୋରିଷ ନେଇଛି। ତାପରେ ଏଠି ଗୋଟେ ଛୋଟ ଚାମଚ ଜିରା। ତାପରେ ଏଠି ଦେଖନ୍ତୁ, ମୁଁ ୟେଲୋ ବାଲା ସୋରିଷ ଯେଉଁଟା ଆସେ ବା ଆପଣ ଧଳା ସୋରିଷ ବି ନେଇପାରନ୍ତି, ସେଥିରୁ ଗୋଟେ ଚାମଚ ଦେଇଛି। ତ ଆପଣ ଚାହିଁଲେ କଳା ସୋରିଷ ନେଇପାରିବେ, ନହେଲେ କେବଳ ଖାଲି ୟେଲୋ ବାଲା ସୋରିଷ ନେଇପାରିବେ। ଏଠି 10ରୁ 12 କୋଲା ରସୁଣ, 4ଟା ଶୁଖିଲା ଲଙ୍କା ଆଉ ଅଧା ଇଞ୍ଚର ଅଦା ଦେଇଛି। ଏଠି ଅଦାର ଆମାଉଣ୍ଟ ସବୁବେଳେ କମ୍ ରଖିବେ, ନହେଲେ ପିତା ଲାଗେ। ତାପରେ ଏଠି ଦେଖନ୍ତୁ, ଗୋଟେ ଛୋଟ ପିଆଜ କାଟିକି ନେଇଯାଇଛି। ତ ଏବେ ଆମେ ପାଣି ଦେବା। ପାଣି ଦେଇକି ଏହାକୁ ଚିକଣ କରିକି ବାଟିକି ଆଣିବା। ମସଲାଟା ଆମର ଯେତେ ଚିକଣ ହେବ, ବେସରଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଏବେ ବାଟି ଆଣିଛି ମୁଁ, ଦେଖନ୍ତୁ, ପୁରା ଚିକଣ କରିକି ଏମିତି ବାଟିବେ। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ପ୍ରଥମେ ଆମେ ମାଛ ଭାଜିବା। ସେଥିପାଇଁ ଏଠି ମୁଁ ଗୋଟେ କଡ଼େଇରେ ସୋରିଷ ତେଲ ନେଇଛି, ପାଖାପାଖି 4ରୁ 5 ଚାମଚ। ଏଠି ବଡ଼ ଚାମଚରେ ମୁଁ ତେଲ ନେଇଛି 5 ଚାମଚ। ତାହେଲେ ତେଲ ଯେତେବେଳେ ଗରମ ଭଲ ଭାବରେ ହେଇଯିବ, ସେତେବେଳେ ଆମେ ମାଛକୁ ପକାଇକି ଭାଜିବା। ଆପଣ ଚାହିଁଲେ ମାଛକୁ ଫ୍ରାଏ କରିପାରିବେ ଅଧିକା ତେଲ ଦେଇକି। ତ ମୁଁ ଏଠି ହାଲକା ଭାଜିବି ମାଛକୁ। ବେସର ଆଇଟମ୍ରେ ମାଛକୁ ବେଶୀ ହାର୍ଡ଼ କରିକି ଭାଜିବେନି, ନହେଲେ ଟେଷ୍ଟ ତା'ର ଭଲ ଆସିନଥାଏ। ତ ଏବେ ଦେଖନ୍ତୁ, ଯେହେତୁ ଛିଟକା ଆସିବ, ସେଥିପାଇଁ ମୁଁ ଏବେ କଭର୍ କରି ନେଉଛି, ଯେମିତିକି ଆମର ଗୋଟେ ସାଇଡ଼୍ ଫ୍ରାଏ ହେଇଯିବ। ତ ଏଠି ଦେଖନ୍ତୁ, ଏଇଠି 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜୁଥିଲି। ତ ଏବେ ଆମର ଗୋଟେ ପଟ ସାଇଡ଼୍ ହେଇଯାଇଛି। ତ ମୁଁ ଏବେ ଏହାକୁ ଓଲଟେଇ ନେଉଛି। ତ ମାଛ ଓଲଟେଇ ସାରିଲା ପରେ ଏହାକୁ ମଧ୍ୟ ଆଉ ଗୋଟେ ପଟ ସାଇଡ଼୍ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ମାଛ ଏବେ ଭଲ ଭାବରେ ଏଠି ଫ୍ରାଏ ହେଇଯାଇଛି ବା ଭାଜି ହେଇଯାଇଛି। ତ ମୁଁ ଏବେ ସବୁକୁ କାଢ଼ି ଦେଉଛି। ତ ସେଇ ସେମ୍ କଡ଼େଇରେ ବାକି ଆମର ଯେଉଁ ରେଷ୍ଟ ମାଛ ଅଛି, ସେସବୁ ମୁଁ ଦେଇଦେଉଛି। ଏହାକୁ ମଧ୍ୟ ମୁଁ କାଢ଼ି ନେଉଛି। ତ ମାଛକୁ କାଢ଼ି ସାରିଲା ପରେ ସେଇ କଡ଼େଇରେ ଆମର ଅଳ୍ପ ଟିକେ ତେଲ ଅଛି। ସେଇ ତେଲରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଲମ୍ବା ଲମ୍ବା କରି କାଟିକି ରଖିଛି, ତାର ଚୋପା କାଢ଼ି ଦେଇଛି। ଆଉ ଏବେ ଆମେ କଡ଼େଇରେ ଦେଇକି ଏହାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଆଳୁ ଯେତେବେଳେ ଆମର ହେଇଯିବ, ତ ଆଳୁକୁ ମଧ୍ୟ କାଢ଼ି ନେବା ଆମେ। ଆଳୁକୁ କାଢ଼ି ସାରିଲା ପରେ ସେଇ କଡ଼େଇରେ ଆମେ ଆଉ ବଡ଼ 2 ଚାମଚ ତେଲ ଦେଇଦେବା। ତ ତେଲ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ କଳା ଜିରା ଆଡ଼୍ କରିବା। ଦେଖନ୍ତୁ, ଏଇଟା ହେଉଛି ମେନ୍ ସିକ୍ରେଟ୍, ଯେଉଁଟାକି ମୁଁ ଆପଣଙ୍କୁ କହୁଛି। ଏ କଳା ଜିରା ପକାଇବା ଦ୍ୱାରା ଆମର ବେସରର ଯେଉଁ ଫ୍ଲେଭର ଆଉ ତା'ର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆପଣ ନିଶ୍ଚୟ ଆଡ଼୍ କରିବେ କଳା ଜିରା, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଏଇଠି ମୁଁ ଗୋଟେ ଛୋଟ ଚାମଚ ସୋରିଷ ଦେଇଦେଇଛି। ଏସବୁ ଯେତେବେଳେ ଫୁଟିଯିବ ଭଲ ଭାବରେ, ସେଥିରେ 3ଟା ଶୁଖିଲା ଲଙ୍କା ଦେଇଦେବି। ଏବେ ଟିକେ ମିଶାଇ ନେବା ସବୁ ଜିନିଷକୁ। ଆଉ ବଢ଼ିଆ ବାସ୍ନା ଗୋଟେ ଆସୁଛି ଆମ କଳା ଜିରାର। ତ ଏବେ ଆଡ଼୍ କରିବା ଗୋଟେ ବଡ଼ ସାଇଜ୍ର ପିଆଜ, ଯାହାକି ମୁଁ ଚପ୍ କରି ନେଇଛି। ତ ଆପଣ ଆପଣଙ୍କ ମାଛର ଆମାଉଣ୍ଟକୁ ଦେଖିକି ପିଆଜ ଆଡ଼୍ କରିବେ। ତ ପିଆଜକୁ ଆମେ ହାଲକା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏହାକୁ ଗାଢ଼ା ରଙ୍ଗ ଆସିଲା ପର୍ଯ୍ୟନ୍ତ ରଖିବାନି, ତ ଭଲ ଲାଗିନଥାଏ ବେସରରେ। ଟିକେ କଞ୍ଚା ପିଆଜ ଥିଲେ ହିଁ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆମର ପିଆଜ ହାଲକା ଟିକେ ଭାଜି ହେଇଯାଇଛି। ତ ଏଇ ସମୟରେ ମୁଁ ପୂର୍ବରୁ ବାଟି ରଖିଥିବା ମସଲାକୁ ଆଡ଼୍ କରିଦେଇଛି। ଆଉ ସେ ମସଲାରେ ଆଉ ଟିକିଏ ଏଠି ପାଣି ସେ ମିକ୍ସିଂ ଜାର୍ରେ ମିଶାଇକି ଦେଇଦେଉଛି। ତ ଏବେ ଆମେ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆଉ ଏଇଠି ଦେଖନ୍ତୁ, ମୁଁ କାଶ୍ମୀର ରେଡ଼୍ ଚିଲି ନେଇଛି ଗୋଟେ ଛୋଟ ଚାମଚ, ଯାହାକି କଲର୍ ଟିକେ ବଢ଼ିଆ ଆସିବ। ତ ଅଲରେଡ଼ି ଆମେ ରାଗ ପାଇଁକା ଶୁଖିଲା ଲଙ୍କା ଦେଇଥିଲେ, ତ ରାଗ ଆଉ ଦରକାର ନାହିଁ, ଖାଲି କଲର୍ ଟିକେ ପାଇଁ ଦରକାର। ତ ତାପରେ ଏଇଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଆଉ ଏବେ ଏସବୁକୁ ଆମେ ମିଶାଇଦେବା। ଆଉ ଏଇ ସମୟରେ ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ଆଉ ଆମେ ଏଇ ମସଲାକୁ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିବା। ଟିକେ କଷି ହେଇଗଲା ପରେ ମସଲା, ଏଠି ଆମେ ଆଡ଼୍ କରିବା 2ଟା ମିଡ଼ିୟମ୍ ସାଇଜ୍ର ଟମାଟର। ଟମାଟରକୁ ବି ମସଲା ସହିତ ଏବେ ମିଶାଇଦେବା। ଏବେ ଆମେ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ରେ ହିଁ ରଖିକି ଏହାକୁ କଭର୍ କରିଦେବା, ଯେମିତିକି ଆମର ମସଲାଟା ଭଲ ଭାବରେ କଷି ହେଇଯିବ ପାଖାପାଖି 3ରୁ 4 ମିନିଟ୍ ପାଇଁ। ତ ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। ଏଠି ଆମର ମସଲାଟା ଏଠି ଅଲମୋଷ୍ଟ କଷି ହେଇଗଲାଣି। ଉପରକୁ ମଧ୍ୟ ତେଲ ଦେଖନ୍ତୁ ପଳେଇ ଆସିଲାଣି। ତ ଏବେ ଆମେ ଆଉ ଟିକେ ମସଲାକୁ ମିଶାଇଦେବା ଆଉ ପୂର୍ବରୁ ଫ୍ରାଏ କରିକି ରଖିଥିବା ଆଳୁକୁ ଏଠି ଆଡ଼୍ କରିବା। ତ ଆଳୁ ଚାହିଁଲେ ଆପଣ ଏଥିରେ ଦେଇପାରିବେ, ନ ଦେଇ ବି ପାରନ୍ତି, ଏଇଟା ଅପସନାଲ୍ ଅଛି। ତ ତାପରେ ଏଠି 3ରୁ 4ଟା କଞ୍ଚା ଲଙ୍କାକୁ ମୁଁ ମଝିରୁ ଟିକେ ଏମିତି ଚିରି ଦେଇଛି, ତାକୁ ଏଠି ଦେଇଦେଉଛି। ତ ଏବେ ଆମେ ଆଳୁକୁ ଏଇ ମସଲା ସହିତ ମଧ୍ୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତ ଦେଖନ୍ତୁ, ଏଠି ଗୋଟେ ମିନିଟ୍ ହେଇଯାଇଛି, ଆମର ଆଳୁ ମସଲା ସହିତ ମଧ୍ୟ କଷି ହେଇଗଲାଣି। ତ ଏବେ ମୁଁ ଆଡ଼୍ କରିବି ପାଣି। ତ ପାଣି ଆପଣଙ୍କର ଝୋଳ କେତେ ରଖିବେ, ସେଇ ହିସାବରେ ହିଁ ଆଡ଼୍ କରିବେ। ତ ଏଠି ମୁଁ ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଛି। ଏବେ ଆମେ ମିଶାଇଦେବା ସବୁ ଜିନିଷକୁ। ମିଶାଇ ସାରିଲା ପରେ ଏବେ ଆମେ ଆଡ଼୍ କରିବା ଆମ୍ବୁଲ। ମୁଁ ଏଠି ଦୁଇଟା ଆମ୍ବୁଲ ନେଇଛି, ଏହାକୁ ଧୋଇକି ନେଇଛି। ତ ଦୁଇଟା ଆମ୍ବୁଲ ଆମର ଏ ବେସର ପାଇଁ ଠିକ୍ ହେବ, ଖଟା ଠିକ୍ ଲାଗିବ, ଯେହେତୁ ଆମେ ଅଲରେଡ଼ି ଦୁଇଟା ଟମାଟର ଆଡ଼୍ କରିଛେ। ତ ଏବେ ଆମେ ଫ୍ଲେମ୍କୁ ହାଇ କରିଦେବା ଆଉ ଏହାକୁ ଘୋଡ଼େଇ ଦେବା ପାଖାପାଖି 2ରୁ 3 ମିନିଟ୍ ପାଇଁ, ଯାହାଦ୍ୱାରା କି ଆମ ତରକାରୀ ଭଲ ଭାବରେ ଫୁଟିଯିବ। ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଲିଡ୍ କାଢ଼ିକି ଦେଖୁଛି, ବଢ଼ିଆ ସେ ଫୁଟିଯାଇଛି ଆମ ତରକାରୀ। ଆଉ ଏଠି ମୁଁ ଆଳୁକୁ ମଧ୍ୟ ଚେକ୍ କରି ନେଉଛି, ଏହା ସିଝିଛି କି ନାହିଁ। ଏହା ମଧ୍ୟ ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଆଡ଼୍ କରିବା ମାଛ। ତ ମୁଁ ଏଠି ରୋହି ମାଛ ନେଇଛି, ଆପଣ ଚାହିଁଲେ ଯେକୌଣସି ମାଛକୁ ଏଠି ନେଇପାରିବେ। ଏଇ ସେମ୍ ପ୍ରୋସେସ୍ରେ କରିବେ, ବଢ଼ିଆ ଟେଷ୍ଟ ଲାଗିବ। ତ ମାଛ ଦେଇସାରିଲା ପରେ ଆମେ ଫ୍ଲେମ୍କୁ ହାଇରେ ହିଁ ରଖିବା। ହାଇରେ ରଖିକି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ମୁଁ ଏବେ ଲିଡ଼୍କୁ କଭର୍ କରିନେଉଛି। ତ କଭର୍ କରିକି ଏହାକୁ ଫୁଟିବା ପାଇଁ ଛାଡ଼ିବି। ଆପଣ ଚାହିଁଲେ ଲିଡ଼୍ କଭର୍ ନ କରିକି ବି ଛାଡ଼ିପାରିବେ। ତ ଏବେ ଦେଖନ୍ତୁ, ପାଖାପାଖି ଏଠି 2 ମିନିଟ୍ ହେଇଯାଇଛି। ବଢ଼ିଆ ଭାବରେ ଆମର ଏଠି ଫୁଟି ଯାଇଛି ମାଛ ଆଉ ଝୋଳ ବି ଦେଖନ୍ତୁ ତାର ଟିକେ ଥିକ୍ ହେଇ ଆସିଛି। ସବୁ ଜିନିଷ ଏଠି ପରଫେକ୍ଟଲି ସିଝି ଯାଇଛି। ଏବେ ଆମର ମାଛ ବେସର ରେଡ଼ି ହେଇଛି। ତ ଆଉ ଟିକେ ଧନିଆ ପତ୍ର ଏଠି ଆଡ଼୍ କରିଦେବା, ଆଉ ଟିକେ ଟେଷ୍ଟ ବଢ଼ିଆ ଆସିବ। ତ ଏବେ ଆମର ପୁରାପୁରି ରେଡ଼ି ହେଇଗଲା ମାଛ ବେସର। ଆପଣ ଏହାକୁ ଗରମ ଭାତ ବା ପଖାଳ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ତାହେଲେ କେମିତି ଲାଗିଲା ଆପଣଙ୍କ ରେସିପି, ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।